ଆଧ୍ୟାତ୍ମିକ ଜ୍ଞାନର କଥା।
ଯେ ବୈଲୋଚନ ବଳି ପିତା ବିରୋଚନ ବା ବୈଲୋଚନ ଶଶାଗରା ପୃଥିବୀକୁ ସେ ଜୟ କରିଥିଲା। ତାଙ୍କ ପୁତ୍ର ବଳି ମଧ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରିଥିଲା। ଏମିତି ଅଧିକାର ନେଲା ଯେ ଦେବତାମାନଙ୍କର ସ୍ଥାନ ନାହିଁ ସ୍ୱର୍ଗରେ ବା ମର୍ତ୍ତ୍ୟରେ ବା ପାତାଳ କୋଉଠି ସ୍ଥାନ ନାହିଁ। ଏଥି ସକାଶେ କଶ୍ୟପଙ୍କର ସ୍ତ୍ରୀ ଅଦିତି କଶ୍ୟପଙ୍କ ପାଖରେ ଯାଇ ନିବେଦନ କଲା ଯେ ମୋର ପୁତ୍ର ଇନ୍ଦ୍ର, ବରୁଣ, କୁବେର ସମସ୍ତେ ହତାଦାର ହେଇଗଲେ, ସ୍ୱର୍ଗରେ ତାଙ୍କ ସ୍ଥାନ ନାହିଁ, ସବୁ ସ୍ଥାନ ଦିତିପୁତ୍ର ବଳି ସବୁ ନେଇଗଲା। ମୋ ପୁଅ ଇନ୍ଦ୍ର କୋଉଠି ସ୍ଥାନ ପାଇଁ ବଣ ଜଙ୍ଗଲରେ କୋଉଠି ଲୁଚି ରହୁଛି, ତା ପାଇଁ ସ୍ଥାନ ନାହିଁ। ତେଣୁ ମା ଇନ୍ଦ୍ରର ଅବସ୍ଥା ଦେଖି କଶ୍ୟପଙ୍କ ପାଖରେ ନିବେଦନ କଲା। ତେଣୁ କଶ୍ୟପ ସହିତ ଦିତି ବ୍ରହ୍ମଦେବଙ୍କ ପାଖରେ ପ୍ରାର୍ଥନା କଲେ। ବ୍ରହ୍ମଦେବ କହିଲେ, ଚାଲ ସେ କ୍ଷୀରସିନ୍ଧୁ କୂଳ ପ୍ରଭୁ ନାରାୟଣ ଅନନ୍ତ ଶଯ୍ୟାରେ ଶୋଇଛନ୍ତି, ନିବେଦନ କରିବା, ଏହାର ସେ ସମାଧାନ କିଛି କରିବେ, ଇନ୍ଦ୍ର କେମିତି ସ୍ୱର୍ଗରେ ତା ସ୍ଥାନ ପାଇବ। ସେଥି ସକାଶେ ଇନ୍ଦ୍ର ଦେବତାମାନ ସହିତ ଋଷିମାନେ କ୍ଷୀର ସମୁଦ୍ର ପାଖରେ ପହଞ୍ଚିଲେ, ପ୍ରଭୁଙ୍କୁ ସ୍ତୁତି କଲେ ଏବଂ ଦିତି, ଅଦିତି ଏବଂ କଶ୍ୟପ। ତେଣୁ ନାରାୟଣ ମହାପ୍ରଭୁ କଶ୍ୟପ ଏବଂ ଅଦିତିଙ୍କୁ କହିଲେ, ତମେ ଗୋଟେ ପୟବ୍ରତ ବ୍ରତ ପାଳନ କଲେ ମୁଁ ତୁମରି ଗର୍ଭରେ ରହି ଜନ୍ମ ଲାଭ କରିବି ଏବଂ ବଳିକୁ ଶାସ୍ତି ତଥା ଅହଙ୍କାର ଗର୍ବକୁ ମୁଁ ତାକୁ ଶାସ୍ତି ଦେଇ ପୁଣି ପୁନରାବର୍ତ୍ତୀ ଇନ୍ଦ୍ରକୁ ସ୍ୱର୍ଗରେ ରାଜା କରାଇବି। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶ ପାଇ ଅଦିତି କଶ୍ୟପ ପ୍ରୟବ୍ରତ କଲେ। ସେ ପ୍ରୟବ୍ରତ ଫଳରେ ମହାପ୍ରଭୁ କୃଷ୍ଣ ନାରାୟଣ ଅଦିତିଙ୍କ ଗର୍ଭରେ ସ୍ଥାନ ପାଇଲେ। ପଞ୍ଚମ ଅବତାର ବ୍ରହ୍ମ ବାମନ ରୂପୀ ଭଗବାନ ଅଦିତିଙ୍କ ଗର୍ଭରୁ ଜନ୍ମ ଲାଭ କଲା ପରେ ସାଙ୍ଗେ ସାଙ୍ଗେ ବଟୁ ବାମନ ରୂପୀ ବାମନ ମାଙ୍କୁ କହିଲେ ଯେ ପିତାଙ୍କ ମୋର ବ୍ରତ ଉପନୟନ କର। ତେଣୁ କଶ୍ୟପ ଋଷି କୌପିନୀ ଦେଲେ ଏବଂ ବ୍ରତ ନବକର୍ମ ଉପନୟନ ବ୍ରତ କଲେ, ଯାହାଫଳରେ ଇଏ ଉପନୟନ ବ୍ରତରେ ସମସ୍ତେ ଭିକ୍ଷା ଦାନ କରନ୍ତି। ସମସ୍ତ ଦେବାଦେବୀ ମାନେ ଆଜି ଭିକ୍ଷା ଦଉଛନ୍ତି ବାମନ ରୂପୀ ଭଗବାନଙ୍କୁ। ମା ଅନ୍ନପୂର୍ଣ୍ଣା ଆଣି ଭିକ୍ଷା ଦାନ ଦେଲେ, ମା ଶାରଦା ଅକ୍ଷମାଳା ଦେଲେ, ଯାହା ଫଳରେ ତାଙ୍କର ବୁଦ୍ଧି ହେବ ଅନର୍ଗଳା। ବରୁଣ ଦେଲେ ଛତ୍ରଦଣ୍ଡ, ବ୍ରହ୍ମ ଦେଲେ କମଣ୍ଡଳୁ ଏବଂ ବେଦ ପୈତା କଶ୍ୟପ ଋଷି ଦେଲେ, କୌପିନୀ ଦେଲେ। ଆଉ ଲକ୍ଷ୍ମୀ ଭିକ୍ଷା ଦେବାକୁ ଆସିଥିଲେ ଯେ ସ୍ୱାମୀଙ୍କର ଏ ରୂପ ଦେଖି ଲଜ୍ଜିତ ହେଇ ମା ଅନ୍ନପୂର୍ଣ୍ଣା କଲେ, ତମେ ନେଇ ଭିକ୍ଷା ଦାନ କର। ତେଣୁ ଭିକ୍ଷା ଅନ୍ନ ଭିକ୍ଷା ଦେଲେ, ଯାହାକୁ ଯଜ୍ଞ ଚରୁ ବ୍ରତ ଉପନରେ ମା ପ୍ରଥମେ ଦିଏ। ତେଣୁ ଅନ୍ନପୂର୍ଣ୍ଣା ମା ସେ ଭିକ୍ଷା ଚରୁ ଅନ୍ନ ଆଣିକି ଦେଲେ। ବ୍ରତ ଉପନୟନ ସାରିଲା ପରେ ବାମନ ରୂପୀ ଭଗବାନ କଲେ ଯେ ବଳି ବିନ୍ଧ୍ୟାବଳି ଯେ ଯଜ୍ଞ କରୁଛି, ସେ ଯଜ୍ଞରେ ମୁଁ ଯାଇକି ଦେଖିବା ସକାଶେ।
ପ୍ରଭୁଙ୍କର ଯେଉଁ ବଳିର ଯେଉଁ ଅହଙ୍କାର ଗର୍ବକୁ ଖଣ୍ଡନ କରିବା ସକାଶେ ବାମନ ରୂପୀ ଭଗବାନ ଅଦିତିଙ୍କ ଗର୍ଭରେ ଜନ୍ମ ଲାଭ କଲେ। ତେଣୁ ସେ ବାମନ ରୂପୀ ଭଗବାନ କୌପିନୀ ବସ୍ତ୍ର ଧାରଣ କରି, ଉପନୟନ ବସ୍ତ୍ର ସରିଲା ପରେ ଛତ୍ରଦଣ୍ଡ କମଣ୍ଡଳ ଧାରଣ କରି ନର୍ମଦାର ନଦୀ ତୀରେ ତୀରେ ଯାଉଛନ୍ତି ବଳିପୁରକୁ। ବଳିପୁରକୁ ଯିବା ସମୟରେ ସେଇ ସମୟରେ ନର୍ମଦା ନଦୀ, ତାପରେ ବଳିପୁର, କେମିତି ନଦୀ ପାର ହେଲେ ବଳିପୁରକୁ ଯିବେ। ଯଜ୍ଞ ହେଉଛି, ଦାନ ଗ୍ରହଣ କରିବା ସକାଶେ ବହୁତ ବ୍ରାହ୍ମଣ ଆଗରୁ ଗଲେଣି। ତେଣୁ ଉଦୁଦିଆ ସମୟ, ଖରାବେଳ ସମୟ, ନାଉରୀ ନର୍ମଦାର ନଦୀ କୂଳରେ ଡଙ୍ଗାଟିକୁ ହଟେଇ ଦେଇକି ବିଶ୍ରାମ କରୁଛି। ଏହି ସମୟରେ ବାମନ ରୂପୀ ଭଗବାନ ଛୋଟିଆ ବାଳକ ବ୍ରାହ୍ମଣ ରୂପୀ ବଟୁ ବାମନ ରୂପ ଧାରି ଡାକୁଛେ, ନାଉରୀ ଭାଇ, ଟିକେ ଡଙ୍ଗା ଟିକେ ଆଣନ୍ତ ନାହିଁ, ମୁଁ ଟିକେ ଆର ପଟକୁ ଯିବି। ଯେ ବଳି ଗୋଟେ ଯଜ୍ଞ କର୍ମ କରୁଛି, ବ୍ରାହ୍ମଣ ମାନେ ଗଲେଣି ଆଗରୁ, ମୁଁ ତତେ ଛୋଟିଆ ବ୍ରାହ୍ମଣଟିଏ, ମୋର କିଛି ଦାନ ଗ୍ରହଣ କରିବାର ଅଛି, ଟିକେ ଦୟାକରି ଟିକେ ଡଙ୍ଗା ଟିକେ ନଗେଇଦେଲେ ମୁଁ ଆର ପଟକୁ ଯାଆନ୍ତି। ତେଣୁ କୈବର୍ତ୍ତ ଦେଖିଲା ଗୋଟେ ଛୋଟିଆ ପିଲାଟିଏ, ମନ ମଧ୍ୟରେ ଚିନ୍ତା କଲା, ଆଜି ତ ମୋର କିଛି ଅନୁକୂଳ କିଛି ହେଇନି, କିଛି ରୋଜଗାର ହେଇନାହିଁ, ଇଏ ଛୋଟିଆ ବାଳକ ବ୍ରାହ୍ମଣ ପିଲାଟିଏ ଡାକୁଛି, ମୁଁ ପାର କରିଦେବି, ହଁ କହୁଛି, ଇଏ ମୋତେ ବା କ'ଣ ବା ମୂଲ୍ୟ ଦବ। ପୁଣି ବାରମ୍ବାର ଛୋଟିଆ ବାଳକ ଯଦି ଡାକୁଛନ୍ତି, କୈବର୍ତ୍ତ ଭାଇ ଟିକେ ଡଙ୍ଗା ଟିକେ ଦୟାକରି ନଗନ୍ତେ ମୁଁ ଯାଆନ୍ତି। ତେଣୁ ମନ ମଧ୍ୟରେ କୈବର୍ତ୍ତର ଦୟା ଆସିଲା, ଘାଟଟିକୁ ଫିଟାଇ ନଦୀ ଏପଟରେ ଆସି ପହଞ୍ଚିଲା। ଘାଟ ନଗେଇଛନ୍ତି, ହେରେ ଛୁଆ ନନା, ଆପଣ ଆସନ୍ତୁ, ମୁଁ ଘାଟ ନଗେଇଦେବି, ତମେ ଆର ପଟକୁ ଯିବ, ସମୟ ହେଇଗଲାଣି, ବେଳ ଦ୍ୱିପ୍ରହର। ତେଣୁ ଏଇଠି ବ୍ରାହ୍ମଣ ସନ୍ତାନ ବା ବଟୁ ବାମନ ରୂପୀ ବାମନ କହୁଛନ୍ତି, ରେ ନାଉରୀ ଭାଇ, ତୋ ଡଙ୍ଗାଟିକୁ ଚଢ଼ିବା ପାଇଁ ମୋର ସକ୍ଷମ ନାହିଁ, ମୁଁ ଚଢ଼ିପାରି, ଏତେ ଉଞ୍ଚ ଡଙ୍ଗାଟା ତୋର, ମୋ ଚଢ଼ିବାର ମୋର ସକ୍ଷମ ନାହିଁ, ଯଦି ଦୟାକରି ମୋତେ ଟେକିକି ନେଇକି ତୋ ଡଙ୍ଗାରେ ଟିକେ ବସେଇ ଦିଅନ୍ତୁ, ମୋର ତୋର ଧର୍ମ ହୁଅନ୍ତା। କାରଣ ଭଲା ହଇରାଣ କଲେ ମୋ ଡଙ୍ଗାକୁ ଉଠି ପାରିବୁନୁ, ଛୋଟିଆ ବାଳକ, ତୋ ମା ବାପା କେମିତି ପଠେଇଛନ୍ତି, ତୁ ଏତେ ବାଟ ଯିବୁ। ହଉ ରେ ନନା, ହଉ ତୁ ଥା, ମୁଁ ତ ଟେକି ଦେବି, ମୋ ଡଙ୍ଗାରେ ବସେଇଦେବି। କହିବା ଯେତେବେଳେ ଯାଇକି ପ୍ରଭୁଙ୍କୁ ଟେକନ୍ତି, ବାମନ ରୂପୀ ଭଗବାନଙ୍କୁ ଆଉ ଟେକି ନପାରେ। କହିଲେ ଛୁଆ ନନା କଣ ଏତେ ବକଟେ ପିଲା, ଏତେ ଓଜନ କଣ ଲାଗୁଛି? ପ୍ରଭୁଙ୍କର ଓଜନ ହଉଛି 7 କୋଟି ପର୍ବତରୁ ଅଟେ ତହିଁ ଗରୁ, ନାମ ବହିଛନ୍ତି ଅଟଳ ମହାମେରୁ। 7 କୋଟି କଳ୍ପର ଓଜନ ପର୍ବତ ଯାହା, ପ୍ରଭୁଙ୍କର ଓଜନ ସେଇଆ। ତେଣୁ ଆଉ ଟେକିବା କଣ ପ୍ରଭୁଙ୍କୁ? କହିଲା ଏ ଛୋଟିଆ ନନାଟେ, ମୁଁ ଟେକିବି କଣ, ବହୁତ ଓଜନ ହେଲି, ପ୍ରାଣ ଶକ୍ତି ବଳରେ ଟେକୁଛି, ତଥାପି ଟେକି ନପାରେ, ଝାଳ ଅନର୍ଗଳ ବହୁଛନ୍ତି। ପ୍ରଭୁ ଜାଣିଲେ କୈବର୍ତ୍ତର କଥା, ମନ ମଧ୍ୟରେ ଚିନ୍ତା କଲେ, ତୁ ମତେ ଟେକି ପାରିବୁ ନାହିଁ ନା ଡଙ୍ଗାରେ ମୁଁ ଯାଇପାରିବିନି। ପ୍ରଭୁ କଣ ମାରେ ସୋଲ ପୁଣି ହେଇଗଲେ ଗୋଟେ ଫୁଲ ରୂପୀ ଓଜନ। ତେଣୁ ଫୁଲ ରୂପୀ ଓଜନ ହେଇ ଯେତେବେଳେ ହେଲେ, ପ୍ରଭୁଙ୍କୁ ନେଇକି ପୁଣି ଟେକିକି ନେଇ ଡଙ୍ଗାରେ ବସେଇକି ପାର କରିଦେଲା। ପାର କରିଦେଲା। ପ୍ରଭୁ କହିଲା, ମୁଁ କଣ ତଳକୁ କଣ ଓହ୍ଲେଇ ପାରିବି, ମତେ ପୁଣି ଟେକିକି ନେବୁ ନା ଆଉ। ଯା ବ୍ରାହ୍ମଣ ନୂଆ ନନାଟେ, ଛୁଆ ନନାଟେ ଯେତେବେଳେ କହୁଛି, ଦୟାରେ ଆସିଲା କୈବର୍ତ୍ତର ମନ ମଧ୍ୟରେ ଆନନ୍ଦ ସହକାରେ ଟେକିକି ନେଇକି ପ୍ରଭୁଙ୍କୁ ଛାଡ଼ିଲା। ଛାଡ଼ିକି ବାମନ ରୂପୀ ଭଗବାନ ଯାଉଛନ୍ତି ବଡରା ଛତା ଖଣ୍ଡେ ଧରି, କୌପନ ଧାରି, ଛୋଟିଆ ନନାଟି ପଛଆଡୁ ଚାହୁଁଛି କୈବର୍ତ୍ତ, ଏ ପିତା ମାତାଙ୍କର କଣ, ଇଏ ଛୋଟିଆ ପିଲାଟିକୁ କୋଉ ସକାଶେ ଛାଡ଼ି ଯାଇଛନ୍ତି, ବଳିପୁରକୁ ଯିବ, ଭିକ୍ଷା ମାଗିବ, ଇଏ କି ଭିକ୍ଷା ମାଗିବ କଣ ବା ଜାଣେ, ମନ ମଧ୍ୟରେ ଚିନ୍ତା କରୁଛି କୈବର୍ତ୍ତ। ତେଣୁ ମନ ମଧ୍ୟରେ ଚିନ୍ତା କଲା, ହଁ ଆଜି ତ ପାର କରିଦେଲେ, ଆଜି କିଛି ତ ବଇନି ମୋର କିଛି ହେଲାନି, ଛୁଆ ନନା ତା ପାଖରେ ପଇସା କୋଉଠୁ ଆଣିବ, ମାଗିବି ତାକୁ। ପ୍ରଭୁ ଚାଲିଛନ୍ତି, ପଛରେ ଚାହିଁଛି କୈବର୍ତ୍ତ, ଧୀରେ ଧୀରେ ବାଙ୍କ ଚାହାଣୀ ଭିତରେ ଚାଲୁଛନ୍ତି, ମନ ମଧ୍ୟରେ ଅଶ୍ରୁଧାରା ବହି ଯାଉଛି କୈବର୍ତ୍ତର। ମନ ମଧ୍ୟରେ ଚିନ୍ତା କରୁଛି, ଆଜି ତ କିଛି ହେଲାନି, କଣ କରିବି, ଆଜି କଣ ଭାଗ୍ୟରେ ମୋର ଅଛି, କିଛି ଗୋଟେ ପଇସାଟି ରୋଜଗାର ହେଇନି। ପ୍ରଭୁ ଚାଲିଛନ୍ତି, ପଛୁ ଚାହିଁ ଦେଖୁଛି।
ଚାହିଁ ଚାହିଁ ଛୁଆ ନନାଟେ କଣ ହେଲା, ଟିକେ ପଛକୁ ଟିକେ ଚାହିଁଦେଲା। କୈବର୍ତ୍ତ ଦେଖିଲା, ଛୁଆ ନନା କଣ ଯାଉଛୁ? କାଲେ ନାଉରି ଭାଇ, ତୁ ମତେ କଣ ଚାହୁଁଛୁ? ଟିକେ ପଛକୁ ଟିକେ ଅନା, ତୋ ପଛକୁ ଟିକେ ଅନା। କହିଲେ ଛୁଆ ନନା କଣ କହୁଛି, ଟିକେ ପଛକୁ ଟିକେ ଅନା। ତେଣୁ କୈବର୍ତ୍ତ କଣ କଲା, ପଛକୁ ଟିକେ ଚାହିଁଦେଲା, ଦେଖିଲା ତା ଯୋଉ କାଠର ଡଙ୍ଗାଟିଏ ସୁନାର ଡଙ୍ଗା ପାଲଟି ଯାଇଛି। କହିଲା ମୋର କି ଭାଗ୍ୟ, ଛୁଆ ନନା କହିଲା ଟିକେ ପଛକୁ ଟିକେ ଅନା, ଅନେଇ ଦେଲା ସମୟରେ ମୋ ଡଙ୍ଗାଟି ଆଜି ସୁନାର ଗୋଟେ ଡଙ୍ଗାଟିଏ ହେଇଯାଇଛି। ଇଏ କଣ ସେ ପ୍ରଭୁ କି? ମନ ମରେ ଚିଲା, ହେ ପ୍ରଭୁ, ହେ ନନା, ହେ ନନା ଗୋସାଇଁ, ତମ କୃପା ବଳ ମୋର ଆଜି କାଠର ଡଙ୍ଗାଟେ ସୁନା ଡଙ୍ଗା ପାଲଟି ଯାଇଛି। ଏହି ପ୍ରଭୁ ଦୟାମୟ, ଏହି ଭକ୍ତି, ଏହି ନିବେଦନ ଦୟା ଥାଉ। ତେଣୁ ବାମନ ରୂପୀ ଭଗବାନ ସେଇଠି ଦୂର ଚାହୁଁଛନ୍ତି, ରେ ନାଉରି ଭାଇ, ଆଜି ସିନା ତୋ ଘାଟରେ ତୁ ମତେ ପାର କରିଦେଲୁ। କୈବର୍ତ୍ତ କରୁଛି, କହିଲା ମୁଁ ମୋ ଘାଟରେ ଦିନେ ପାର କରିଦେଇଛି। ପ୍ରଭୁ ଏତିକି ବିନତି ମୋର ଘେନିବ ହେ ଠାକୁରେ, ମୋର ଶେଷ ପ୍ରଣୟ ସମୟରେ ତୋ ଘାଟରେ ତୁ ମତେ ପାର କରିଦେବୁ ସେପଟକୁ। ତେଣୁ ଏକଥା କହି ଚାଲିଛି। ଆଜି ରାତ୍ର ଅପରାହ୍ନ ସମୟ, ଯଜ୍ଞ ପୂର୍ଣ୍ଣ ସମାପନ ହେଇଛି। ବଳି ନିଜ ପୁରକୁ ଯାଇଛି ଭୋଜନ କରିବା ସକାଶେ। ଏହି ସମୟରେ ଦ୍ୱାର ମଧ୍ୟରେ ବେଦଧ୍ୱନି କଲେ ବଟି ବାମନ ରୂପୀ ବାମନ। ବେଦଧ୍ୱନି କରିବାରୁ ଶ୍ୟାମ ବେଦ ଖାଇ ବସିଛନ୍ତି ଆଜି ବଳି, ବିନ୍ଧ୍ୟା ବଳି ରାଣୀ ସୁଷମ ଖାଦ୍ୟ ଯେଉଁ ରନ୍ଧନ ହୋଇଥିଲା, ବସିଛନ୍ତି ଭୋଜନ ସକାଶେ। ବେଦମନ୍ତ୍ର ଶୁଣିଲା, ବଳି ଆସନ ଉଠି ଆସିଲା। ଦେଖିଲା ବାମନ ରୂପୀ ଭଗବାନ, କହିଲା କୁଆଡ଼େ କେମିତି ଅତିଥି ହେଇ ବ୍ରାହ୍ମଣ ନନା ଗୋସାଇଁ କୁଆଡ଼େ ଗଲେ? ନା ମୋର କିଛି ଭିକ୍ଷା ପାଇଁ ଆସି। କଣ କି ଭିକ୍ଷା ମାଗୁଛ? ଯାହା ମାଗିବ ମୁଁ ତାହା ହିଁ ଦେବି। ଗୋରୁ ସମ୍ପଦ, ଧାନ, ସୁନା, ମୁକ୍ତା, ଟଙ୍କା କଣ ଚାହୁଁ, ରାଜ୍ୟ? କହିଲା ନା, ମୋର ସେଥିରେ ମୋର କିଛି ପ୍ରୟୋଜନ ନାହିଁ, ମୋର ବା କଣ ସେ ଭବ। ମୁଁ ଆସିଛି, ମୋର ଏ ଯୋଉ ପାଦ ଦେଖୁଛ, ଏ ପାଦରେ ମୁଁ ତିନି ପାଦ ଭୂମି। କହିଲା ଆପଣଙ୍କ ତ ଛୋଟିଆ ଛୋଟିଆ ପାଦ, ସେ ପାଦରେ କେତେ ଭୂମି ଧରିବ, ମୁଁ ତମକୁ ଦାନ କରିବି। କହିଲା ମୋର ସେତିକି ଦରକାର, ମୋର ବିଶେଷ ଆଉ କିଛି ଦରକାର ନାହିଁ। ହଁ, ଦବା ପୂର୍ବରୁ ଗୋଟେ ଶପଥ ଅଛି ନା କଣ ନା ସଂକଳ୍ପିତ କରି ଦାନ ଦେଲେ ମୁଁ ତାକୁ ଗ୍ରହଣ କରେ, ଆଉ ସେମିତି କଲେ ମୁଁ ନିଏ ନା। କହିଲା ସଂକଳ୍ପ କରିବ। ତେଣୁ ସଂକଳ୍ପିତ କଲେ ଗୋଟେ ବ୍ରାହ୍ମଣ ଜଣେ ଦରକାର। ହେ ବଳି, ମୁଁ ତ ବ୍ରାହ୍ମଣ ଛୁଆ ନା, ମୁଁ ବି କୁଶବଟୁ ଧାରଣ କରିଛି, ମୁଁ ବେଦ ମନ୍ତ୍ର ଉଚ୍ଚାରଣ କରିକି ସଂକଳ୍ପ କରୁଛି। ପାତ୍ରେ ଜଳ ଧର, ଶଙ୍ଖ ଜଳରେ ଧର, ମୁଁ ସତ୍ୟ କରିକି ତୋଠାରୁ ଭୂମି ପାଦ ତିନି ପାଦ ନେବି। ଏହି ସମୟରେ ମହାମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ଥିଲେ ବଳି ପାଖରେ। ଆରେ ବଳି, ତୁ କି ଦାନ କାହାକୁ ଦବୁରେ? ତୁ ନ ଜାଣି ନ ଶୁଣି ତୁ ଦାନ ଦେବାକୁ ତୁ ଶପଥ କରିଛୁ। ଦେଖରେ ବଳି, ମୁଁ ମନା କରୁଛି, ସେ ବ୍ରାହ୍ମଣକୁ ତୁ ଗୋଟେ ଦାନ ଦେ ନା, ନ ବୁଝି ନ କଣ ଦାନ ଦଉଛୁ? ତେଣୁ ବଳି କହୁଛି ନା, ହେ ଗୁରୁଦେବ, ମୁଁ ସତ୍ୟ କରିଛି, ମୁଁ ତ୍ରିଭୁବନ ରାଜା, ମୁଁ ବଳି, ମୁଁ ଯାହା ସତ୍ୟ କରିଛି ମୁଁ ଏ ବ୍ରାହ୍ମଣ ନନାକୁ ଦେବି, ମତେ ତମେ ସେଥିରୁ ପ୍ରବର୍ତ୍ତାଅ ନା। ତେଣୁ ବଳି ଯେତେବେଳେ କହିଲା, ତେଣୁ ଶୁକ୍ରାଚାର୍ଯ୍ୟ ରାଗିଗଲେ, କହିଲେ ବଳି, ତୁ ଗୁରୁଦେବଙ୍କ କଥା ମାନିଲୁ ନାହୁଁ, ଗୁରୁ ଯାହା ଅଭିଶାପ ଦେବ ତାହା ହିଁ ପ୍ରତିଫଳନ ହେବ। ଆଜିଠାରୁ ତୋର ଭୂ ସମ୍ପତ୍ତି ଯାହା ଅଛି ସବୁ ଲୁପ୍ତ ହେଇଯାଉ, କିଛି ନ ରହୁ। ତେଣୁ ଗୁରୁ ସିନା କହିଲେ, ମନ ମଧ୍ୟରେ ଚିନ୍ତା କଲେ, ଅଥଚ ମୁଁ ଗୁରୁ ଶିଷ୍ୟଙ୍କୁ ମୋର ଆଶୀର୍ବାଦ କରିବାର ଅଛି, ମୁଁ ତା ଧନ ସମ୍ପଦକୁ କେମିତି ତାକୁ ମୁଁ ଲୁପ୍ତ କରିବା ପାଇଁ ଚାହୁଁଛି। ଯେତେବେଳେ ଶଙ୍ଖ ଜଳରେ ଧରିଛନ୍ତି, ଶୁକ୍ରାଚାର୍ଯ୍ୟ ମନ ମଧ୍ୟରେ ଚିନ୍ତା କରି ଶଙ୍ଖ ଭିତରେ ମାଛି ରୂପ ଧାରଣ କରି ଯୋଉ ଶଙ୍ଖ ରନ୍ଧ୍ର ଜଳ ଆସିବ, ମାଛି ରୂପରେ ବସି ଯାଇଛନ୍ତି, ଆଉ ଜଳ ନ ପଡ଼େ ବାମନ ରୂପୀ ଭଗବାନଙ୍କର ହାତରେ। ମନ ମଧ୍ୟରେ ଚିନ୍ତା କଲେ, ବାମନ ରୂପୀ ଭଗବାନ ଅନ୍ତର୍ଯାମୀ ନାରାୟଣ, ସେ କଣ ଜାଣନ୍ତି ନାହିଁ? ସଚରାଚର ବିଶ୍ୱ ଅନ୍ତର କଥା ସେ ଜାଣନ୍ତି। ଯେ ବଳି।
ଶଙ୍ଖ ଜଳ ଦାନ କରିବା ସକାଶେ ଧରିଛି, ଶୁକ୍ରାଚାର୍ଯ୍ୟ ମାଛି ରୂପରେ ବସିଛି ରନ୍ଧ୍ରକଣାରେ। ତେଣୁ ବାମନ ରୂପୀ ଭଗବାନ ତ ପିନ୍ଧିଥିଲେ କୁଶବଟୁ, କୁଶ ଅଗ୍ରଟି ଶଙ୍ଖକୁ ଖେଞ୍ଚିଦେଲେ ପାଣି ପିଟି ପଡ଼ିବ, କିନ୍ତୁ ମାଛି ରୂପ ହେଇ ବସିଥିଲେ ଶୁକ୍ରାଚାର୍ଯ୍ୟ। ସେ କୁଶବଟୁଟା ହିଁ ଶୁକ୍ରାଚାର୍ଯ୍ୟଙ୍କର ଆଖିରେ ବାଜି ରହୁ ଏକ ଆଖିଆ ଶୁକ୍ର ହେଇଗଲା ଅତା କଥା। ତେଣୁ କୁଶବଟୁ ନାହିଁ ତ କୁଶରେ ଯେ ଶୁକ୍ରାଚାର୍ଯ୍ୟର ଏହି କାରଣ ମାୟା ରୂପରେ ଶଙ୍ଖ ଜଳ ଭିତରେ ବସିଛି ଅନ୍ତର୍ଯାମୀ ନାରାୟଣ ବଟୁ ରୂପୀ ବାମନ ଜାଣିଛନ୍ତି କଥା, ସେ ଜାଣି ଶୁଣି କୁଶକୁ ଖେଞ୍ଚି ଦେଲେ, ଯାହାଫଳରେ ଶୁକ୍ରାଚାର୍ଯ୍ୟ ଏକ ହେଲେ। ଶଙ୍ଖ ଯେତେବେଳେ ପଡ଼ିଲା, ତେଣୁ ଶୁକ୍ରାଚାର୍ଯ୍ୟ ଶଙ୍ଖରୁ ବାହାରିଗଲା। ତେଣୁ କହିଲେ, ହେ ବଳି, ମୋ କଥା ମାନିଲୁ ନାହିଁ, ମୁଁ ଆଜିଠାରୁ ଏହି ଅଭିଶାପ ଦେଲି, ତୋର ସମସ୍ତ ଧନ ସମ୍ପତ୍ତି କ୍ଷୟ ହେଇଯାଉ। ଗୁରୁଙ୍କର ଯେତେବେଳେ ଅଭିଶାପ ପଡ଼ିଲା ତାହିଁ। ତେଣୁ ବାମନ ରୂପୀ ଭଗବାନ ଯେତେବେଳେ ଶଙ୍ଖ ଜଳ ପଡ଼ିଗଲା, ତିନି ପାଦ ତ ଶପଥ କରିଥିଲା, ତିନି ପାଦରେ ଯେତେବେଳେ ଭୂମି ଦାନ ଦେବାକୁ ବସିଲା, ଗୋଟିଏ ପାଦ ବଢ଼େଇଲେ ପ୍ରଭୁ ବାମନ ରୂପୀ ଭଗବାନ, ଶଶାଗର ପୃଥିବୀ ସେ ପାଦକୁ ଆଚ୍ଛାଦିତ କରିଦେଲା, ଆଉ ନାହିଁ ପୃଥିବୀ। କହିଲା, ବଳି, ଗୋଟିଏ ପାଦ ତ ଶଶାଗର ପୃଥିବୀ ସବୁ ଗଲା, ଦ୍ୱିତୀୟ ପାଦ ଦେ। ଦ୍ୱିତୀୟ ପାଦ ଆକାଶ ମାର୍ଗ ମୋର, ଆକାଶକୁ ଆଚ୍ଛାଦିତ କରି ନେଇଗଲେ। ବାମନ ଭଗବାନରେ ବଳି, ଦି ପାଦ ସିନା ଦେଲୁ, ମୋର ତୃତୀୟ ପାଦ ଶପଥକୁ ତିନି ପାଦ, ଆଉ ଗୋଟେ ପାଦର ଦେ। କହିଲା, ପ୍ରଭୁ ତ ମୁଁ ନିଃସ୍ୱ, ମୋ ପାଖରେ ଆଉ କିଛି ନାହିଁ, ମୁଁ ଆଉ ଦେବି ବା କଣ? ମୁଁ ତୋର ଶରଣାପନ୍ନ, ଯଦି କହିବୁ ମୋର ଆଉ କିଛି ଧନ ସମ୍ପତ୍ତି ମୋ ପାଖରେ କିଛି ନାହିଁ, କେବଳ ମୋର ମସ୍ତିଷ୍କଟେ, ମୋ ମୁଣ୍ଡଟି ଅଛି ମୋ ପାଖରେ, ମୋର ଏ ସମ୍ପଦ ଶେଷ ସବୁ ମୁଣ୍ଡ। ତେଣୁ ବାମନ ରୂପୀ ଭଗବାନ ପାଦ ଯେତେବେଳେ ଆବିଷ୍କାର କଲେ ନାଭିରୁ, ସେତେବେଳେ ବଳି ତାଙ୍କ ମସ୍ତକକୁ ଦେଖେଇ ଦେଇଛନ୍ତି, ଯାହାଫଳରେ ବାମନ ରୂପୀ ଭଗବାନ ବଳିର ମସ୍ତକରେ ପାଦ ଦେଇକି ପାତାଳକୁ ଚାପି ଦେଲେ। ଚାପି ଦେଇକି ବଳି ଆଜି ସୁତଳପୁରରେ ରହିଛି। ସେଇ ସମୟରେ ବିନ୍ଧ୍ୟାବଳୀ ଆସି ପ୍ରଭୁଙ୍କୁ ନିବେଦନ କରିଛି, ମତେ ଟିକେ କ୍ଷମା କରନ୍ତୁ, ମୋ ସ୍ୱାମୀଙ୍କୁ ଟିକେ ଦୋଷ କ୍ଷମା କରନ୍ତୁ ନା। ତେଣୁ ବାମନ ରୂପୀ ଭଗବାନ କହୁଛନ୍ତି, ବିନ୍ଧ୍ୟାବଳୀ, ତମକୁ ସୁତଳପୁରରେ ସ୍ଥାନ ଦିଆହେଲା, ତମେ ସେଇଠି ତମର ସ୍ଥାନ। ଅହଙ୍କାର ଗର୍ବ ତୋ ସ୍ୱାମୀର ଯୋଉଠି ଥିଲା ତାର ଗଞ୍ଜନ କରିବା ପାଇଁ ମୁଁ ଆସିଥିଲି, ତମେ ଏବେଠାରୁ ମୋର ମୁକ୍ତ। ଦାନ ସିନା ପାଇଲେ, ଦକ୍ଷିଣା ସ୍ୱରୂପ କଣ? ତେଣୁ ରାଜାରାଣୀ ଉଭୟ କହିଲେ, ଆମ ପାଖରେ ଆଉ ତ କିଛି ନାହିଁ, କଣ ବା ଦେବ? କଣ ଆତ୍ମସନ୍ତୋଷେ ଯେତେ ଧନ ଗୋବିନ୍ଦ ଦକ୍ଷିଣା ଦେଲା, ଦକ୍ଷିଣା ଦେଲା। ମୋର ଆତ୍ମସନ୍ତୋଷ ଯେତେ ଧନ, ମୋ ପାଖରେ ଯୋଉ ଆତ୍ମସନ୍ତୋଷ ଯାହା ମୁଁ ଥିଲି, ଦକ୍ଷିଣା ଦେଲା ଯଜମାନ। ଏ ସର୍ବସନ୍ତ ଅହଙ୍କାର ଗର୍ବ ସବୁ ମୁଁ ତେଜ୍ୟା କଲା, ସବୁ ଦାନ ତୋରି ପାଖରେ ଦେଲେ, ତୋରି ପାଦ ତଳେ ମୁଁ ସମର୍ପଣ ହେଲେ, ମୋର ଆଉ କିଛି ଅହଙ୍କାର ଗର୍ବ ମନ ମଧ୍ୟରେ ଆଉ କିଛି ନାହିଁ, ମୁଁ ଆଜି ନିଃସ୍ୱ, ମୋ ପାଖରେ ଆଉ କିଛି ନାହିଁ, ସବୁ ତୋରି ପାଦରେ ମୁଁ ଅର୍ପଣ କଲି। ତେଣୁ ବଳି ଯେତେବେଳେ ଶରଣାପନ୍ନ ହେଲା ବାମନଙ୍କ ପାଖରେ, ବାମନ ତାର ଦାୟିତ୍ୱ ନେଲେ, କହିଲେ ତୋ ପୁର ଅଛି ସୁତଳପୁର, ତୁ ସେଠି ରାଜ୍ୟ ବିସ୍ତାର କରି ରହିବୁ, ଆଉ ତୋ ପୁରରେ ମୁଁ ତୋର ଦ୍ୱାରପାଳ ନିଯୁକ୍ତି ହେଇ ରହିବି, ତୁ ସେଠି ତୋର ରାଜ୍ୟ ଶାସନ କରିବୁ। ଅହଙ୍କାର ଗର୍ବକୁ ବଳିର ଯୋଉ ଥିଲା ତାକୁ ଭଞ୍ଜନ କରି ବାମନ ରୂପେ ଭଗବାନ ଅଦିତିଙ୍କ ଗର୍ଭରେ ଆସିଥିଲେ। ବାମନ ଜନ୍ମର କାରଣ ବୃତ୍ତାନ୍ତ ହେଉଛି ଏଇଆ। ତାର ଯୋଉ ବିନ୍ଧ୍ୟାବଳୀ ଯୋଉ କନ୍ୟାଟି ଥିଲା ବଳିର, ତାର ରତ୍ନାମାଳୀ ମନ ମଧ୍ୟରେ ଚିନ୍ତା କଲା, ପ୍ରଭୁ ମୋ ବାପାଙ୍କୁ ସିନା ପାତାଳପୁର ସୁତଳପୁର ଦେଲ, କିନ୍ତୁ ତୋ ରୂପ ଲାଭ୍ୟ ଦେଖି ମୋ ମନରେ କାହିଁକି ଟିକେ ଭାବଭକ୍ତି ଆସୁଛି, ତୋ ଭଳି ପୁଅଟିକୁ ଗୋଟେ କୋଳରେ ଧରନ୍ତି। କିନ୍ତୁ ମୁଁ ଦେଖିଲି ଯେ ତୋର ଯୋଉ ରୂପ ବର୍ଣ୍ଣନା ଦେଖିଲୁ, ତୋ ଚରିତ୍ର, ମନ ହଉଛି ତତେ ବିଷ ଦେଇକି ମାରିବା ପାଇଁ। ତେଣୁ ପ୍ରଭୁ ସେ ବାମନ ଭଗବାନ କହିଥିଲେ, ରେ ରତ୍ନାବଳୀ, ତୋର ମନସ୍କାମନା ପୂର୍ଣ୍ଣ ହେଉ। ସେଇ ରତ୍ନାବଳୀ ହେଉଛନ୍ତି ପୁତନା, ଜୟକୁ ଧରିଥିଲେ ପ୍ରଭୁ ସ୍ତନ ପାନ କରିଥିଲେ, ବିଷ ଦେଇକି ମାରିବା ପାଇଁ ଯାଇଥିଲେ, କୋଳରେ ଧରିଛି, କ୍ଷୀର ଖାଇଛନ୍ତି, ପ୍ରାଣବାୟୁ ଉଡ଼ି ଯାଇଛନ୍ତି। ପ୍ରଭୁଙ୍କର ରତ୍ନାମାଳି ପାଇଁ ଏହି ତାଙ୍କର ଆଶୀର୍ବାଦ ଥିଲା। କୋଳରେ ଧରିଲୁ, କ୍ଷୀର ଦେଲୁ, ଆଉ ପୁତନା ରୂପୀ ପ୍ରାଣ ପାଇଲୁ, ବିଷ ସହିତ ତୋର ତ ଜୀବନ ଶେଷ କଲେ। ବିଷ ଦେଇକି ମାରିବା ପାଇଁ ଚାହିଁଥିଲୁ ତ ତୋର ମନସ୍କାମନା ପୂର୍ଣ୍ଣ ହେଲା, କୋଳରେ ବି ଧରିଲୁ, ତୋ ମନସ୍କାମନା ପୂର୍ଣ୍ଣ ହେଲା। ଏ ହେଉଛି ବଳିର ବୃତ୍ତାନ୍ତ କଥା।
ନନା ଆଧ୍ୟାତ୍ମିକ ଜ୍ଞାନର କଥା